କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଶିକ୍ଷା ବିଭାଗ ପକ୍ଷରୁ ପଟ୍ଟାମୁଣ୍ଡାଇ ବ୍ଲକର ବିଭିନ୍ନ ସ୍କୁଲରେ ଜନସଚେତନତା ପାଇଁ ଗତକାଲି ଶିକ୍ଷା ସଚେତନତା ରଥର ଶୁଭାରମ୍ଭ ହୋଇଛି। ବ୍ଲକ ଶିକ୍ଷାଧିକାରୀ ଗୋବିନ୍ଦ ପରିଡ଼ାଙ୍କ ପୌରାହିତ୍ୟରେ ଆୟୋଜିତ ଉତ୍ସବରେ ବିଧାୟକ ଧ୍ରୁବ ସାହୁ ଯୋଗଦେଇ ରଥକୁ ଶୁଭାରମ୍ଭ କରିଥିଲେ। ପଟ୍ଟାମୁଣ୍ଡାଇ ବ୍ଲକର ବିଭିନ୍ନ ପଞ୍ଚାୟତରେ ଏହି ଶିକ୍ଷା ସଚେତନତା ରଥ ପରିକ୍ରମା ପ୍ରକ୍ରିୟା ଆସନ୍ତା 22 ତାରିଖ ଯାଏଁ ଜାରି ରହିବ। ଶିକ୍ଷା ହେଉଛି ଦେଶ ବିକାଶର ଚାବିକାଠି। ଶିକ୍ଷା ପ୍ରତି ଆଗ୍ରହ ବଢ଼ାଇବା ଓ ଜନସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ପ୍ରତି ବ୍ଲକରେ ଶିକ୍ଷାରଥ ପରିକ୍ରମା ରାଜ୍ୟ ସରକାରଙ୍କ ଏକ ଅଭିନବ ପଦକ୍ଷେପ ଓ ଏହାକୁ ସଫଳ ରୂପାୟନ କରି ସଫଳ ଉତ୍ତରଦାୟଦ ପ୍ରସ୍ତୁତ କରିବାକୁ ବିଧାୟକ ଧ୍ରୁବ ସାହୁ ପରାମର୍ଶ ଦେଇଥିଲେ। ଏହି ଶିକ୍ଷା ସଚେତନତା ରଥ ପୌରାଞ୍ଚଳର 20ଟି ୱାର୍ଡ ପରିକ୍ରମା କରିସାରିଛି। ତେବେ ପଟ୍ଟାମୁଣ୍ଡାଇ ବ୍ଲକର 17ଟି କ୍ଲଷ୍ଟର ସହିତ ସମସ୍ତ ପଞ୍ଚାୟତ ଗାଁ ଗୁଡ଼ିକରେ ଶିକ୍ଷା ସଚେତନତା ରଥ ପରିକ୍ରମା କରିବାକୁ ଲକ୍ଷ୍ୟ ରହିଛି। ତେବେ ଆଜି ମୂଳବସନ୍ତ ପଞ୍ଚାୟତ ନିତାଇ ଚୈତନ୍ୟ ହାଇସ୍କୁଲରୁ ଶିକ୍ଷା ସଚେତନତା ରଥ ବାହାରି ପ୍ରତ୍ୟେକ ଗ୍ରାମାଭିମୁଖୀ ହୋଇଛି।
ଏହାର ଉଦ୍ଦେଶ୍ୟ ଯେ ଦୀର୍ଘ 2 ବର୍ଷ ହେବ କରୋନା କବଳିତ ହେଲା ପରେ ଶିକ୍ଷା ବ୍ୟବସ୍ଥା ନିଶ୍ଚିତ ଭାବରେ କହିବାକୁ ଗଲେ ଭୁଷୁଡ଼ି ପଡ଼ିଛି। ଅର୍ଥାତ୍ ଯେତେବେଳେ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ଚାଲିଲା, ହ୍ୱାଟ୍ସଆପ୍ ମାଧ୍ୟମରେ ଶିକ୍ଷା ଚାଲିଲା, ବିଭିନ୍ନ ଅନଲାଇନ୍ ମାଧ୍ୟମରେ ଶିକ୍ଷା ଚାଲିଲା, କିନ୍ତୁ ତାହା ସମ୍ପୂର୍ଣ୍ଣ ରୂପେ ଫଳପ୍ରସୂ ହୋଇପାରିଲା ନାହିଁ। ତେଣୁ ସେଇଟାକୁ ପିଲାମାନଙ୍କ ଭିତରେ, ଗାର୍ଡ଼ିଆନମାନଙ୍କ ଭିତରେ ଜାଗରୁକତା ସୃଷ୍ଟି କରିବା ପାଇଁ, ପିଲାମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ଏହି ଶିକ୍ଷା ସଚେତନତା ରଥର ପରିମାର୍ଜନା କରାଯାଇଛି, ଯାହାଫଳରେ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ବିଦ୍ୟାଳୟକୁ ଟଚ୍ କରୁଛି ଆମର ଶିକ୍ଷା ସଚେତନତା ରଥ। ନିଶ୍ଚିତ ଭାବରେ ପ୍ରଭାବ ପଡ଼ୁଛି। ଆମେ ଯେତିକି ରିଆକ୍ସନ୍ ପାଉଛୁ ଗାର୍ଡ଼ିଆନମାନଙ୍କ ଠାରୁ, ଅଭିଭାବକମାନେ ଯାହା ଯାହା ସବୁ କହୁଛନ୍ତି, ଏସବୁ କ'ଣ, ଏମାନେ ସେମାନେ ମଧ୍ୟ ବୁଝିବା ପାଇଁ ଆସୁଛନ୍ତି। ଏ ବାସ୍ତବରେ ଶିକ୍ଷା ମାଧ୍ୟମରେ ଆଉ କ'ଣ ହେଉଛି, ବିଦ୍ୟାଳୟରେ ଆଉ କେଉଁ କେଉଁ ସବୁ ସୁବିଧା ଅଛି। ଆମର ବାଳିକାମାନଙ୍କୁ ତାଲିମ ଦିଆଯାଉଛି, ସେମାନେ କେମିତି ନିଜ ସୁରକ୍ଷା କରିପାରିବେ। ପିଲାମାନଙ୍କୁ ବିଭିନ୍ନ ପ୍ରକାର ଖେଳ କସରତ ପାଇଁକି ଉତ୍ସାହିତ କରାଯାଉଛି। ଆମର ପାଠପଢ଼ାଟାକୁ ନମନୀୟ କରାଯାଇଛି ଏବଂ ସେ ପାଠପଢ଼ା ସହିତ ଶାରୀରିକ ବିକାଶ ସଙ୍ଗେ ସଙ୍ଗେ ମାନସିକ ବିକାଶ ସହିତ ଶାରୀରିକ ବିକାଶ କେମିତି ହେବ, ତାର ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ବିଦ୍ୟାଳୟ ସୁରକ୍ଷା ଏବଂ ନିରାପତ୍ତା ବିଷୟରେ ମଧ୍ୟ ଶିକ୍ଷକମାନଙ୍କୁ ଟ୍ରେନିଂ ଦିଆଯାଉଛି। ଶିକ୍ଷକମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଟ୍ରେନିଂ ଦିଆହେଇକି ସେମାନଙ୍କୁ ତାଲିମ ଦିଆଯାଇକି ଏକ୍ସପୋର୍ଟ କରାଯାଉଛି, ଯାହାଫଳରେ ସେମାନେ ପିଲାମାନଙ୍କୁ ଶିକ୍ଷା ସହିତ ଆନୁଷଙ୍ଗିକ ବ୍ୟବସ୍ଥା, ଯେମିତି ସେ ବାସ୍ତବରେ ଜୀବନରେ ସେମାନେ ଭଲ ମଣିଷ ହୋଇପାରିବେ ଏବଂ ସବୁ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିପାରିବେ, ତାଦ୍ୱାରା ସେମାନେ ବହୁତ ଲାଭାନ୍ୱିତ ହେଉଛନ୍ତି ଏବଂ ଆଗକୁ ମଧ୍ୟ ଏଇଟା ଜାରି ରହୁଛି। ଯେଉଁ ପିଲା ମାନେ ବର୍ତ୍ତମାନ ଆମେ ଯାହା ଦେଖୁଛୁ, ଆଉ ପବ୍ଲିକ୍ ସ୍କୁଲ ପ୍ରତି ଏତେ ଡିମାଣ୍ଡ ନାହିଁ। ପବ୍ଲିକ୍ ସ୍କୁଲ ମୁହଁ ଫେରାଉଛନ୍ତି। କେବଳ କେମିତି ଗଭର୍ଣ୍ଣମେଣ୍ଟ ସ୍କୁଲରେ ସବୁ ପ୍ରକାର ସୁବିଧା ରହିବ। 5T କାର୍ଯ୍ୟକ୍ରମ ମଧ୍ୟ ଚାଲୁ ରହିଛି ଏବଂ ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସମର୍ପିତ ଭାବରେ ଶିକ୍ଷା ବ୍ୟବସ୍ଥାକୁ ଆଗେଇ ନେବା ପାଇଁ ସବୁ ପ୍ରକାର ଚେଷ୍ଟା ଜାରି ରଖିଛନ୍ତି।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।